ଟ୍ରାଫିକ୍ ପାଇଁ ଆମ ତରଫରୁ ଆଡ଼ଭାଇଜରୀ ଦିଆହେଇଛି। ଆଡ଼ଭାଇଜରୀରେ ମୁଁ ମୁଖ୍ୟତଃ କହିବାକୁ ଚାହିଁବି କି ଯେଉଁ ବି ଭେହିକଲ୍ସ, ଆମର ଯେଉଁ ଗାଡ଼ି ଚାରିଚକିଆ ଯାନ ଆମର ଭୁବନେଶ୍ୱର ସାଇଡ଼ରୁ ଆସିବ, ତା ପାଇଁ ଆମର ପ୍ରଥମେ ଆମେ ଶ୍ରୀ ସେତୁ ଦେଇକି JBPC parking ଆମେ ବ୍ୟବହାର କରିବୁ। ତାପରେ ଆମର ବାଟମଙ୍ଗଲା କୁମ୍ଭାରପଡ଼ା ଦେଇକି ଓଲ୍ଡ ଜେଲ୍ ରୋଡ଼ ପାର୍କିଂ ଆମେ ବ୍ୟବହାର କରିବୁ। ସେଇଟା ଫିଲ୍ଅପ୍ ହେଇଗଲା ପରେ ଆମେ ଶ୍ରଦ୍ଧାବାଲିରେ ଗୋଟେ ଅସ୍ଥାୟୀ ପାର୍କିଂ ତିଆରି କରିଛୁ, ସେଇଟାକୁ ବ୍ୟବହାର କରାଯିବ। ତାପରେ ଯଦି ଆମର ଇଏ ପାର୍କିଂ ଫିଲ୍ଅପ୍ ହେଇଯାଉଛି, ଆମେ ମାଲତୀ ପାଟପୁରରୁ ଡାଇଭର୍ଜନ କରିକି, ଏ କଣ୍ଟିନଜେନ୍ସି ପ୍ଲାନ୍ରେ ରହିଛି, ମାଲତୀ ପାଟପୁରରୁ ଡାଇଭର୍ଜନ କରିକି ଆମେ ତାଳବନିଆ ପାର୍କିଂକୁ ଆମେ ବ୍ୟବହାର କରିବୁ। ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଗାଡ଼ି ଆସିବ ଚାରିଚକିଆ ଯାନ, ସେ ସବୁ ଗାଡ଼ି ପାଇଁ ଆମେ ମଙ୍ଗଳାହାଟରୁ ଷ୍ଟର୍ଲିଂ ଛକକୁ ତାକୁ ଡାଇଭର୍ଜନ କରାଯିବ ଆଉ ଯାତ୍ରିକା ପାର୍କିଂରେ ସେ ସବୁ ଗାଡ଼ିକୁ ଆମେ ପାର୍କିଂ କରିବାକୁ ବ୍ୟବସ୍ଥା କରିଛୁ, ଯେଉଁଠୁ କି ଆମର ମନ୍ଦିରକୁ ଆସିବାକୁ ବାଟ ରହିଛି और ଆରାମସେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ପାରିବେ। କୋଣାର୍କ ସାଇଡ଼ରୁ ଯେଉଁ ଗାଡ଼ି ଆସିବ, ତାକୁ ଆମେ ଗ୍ରିଡ୍ ଷ୍ଟେସନ ଛକ ଦେଇକି, ବୁଦାନ ଛକ ଦେଇକି ଆମେ ତାଳବନିଆରେ ଯେଉଁ ଆମର ଓପନ୍ ସ୍ପେସ୍ ରହିଛି, ସେଇ ସ୍ପେସ୍ରେ ପାର୍କିଂ କରିବାକୁ ବ୍ୟବସ୍ଥା କରିଛୁ। ସବୁ ଜାଗାରେ ପବ୍ଲିକର କନଭିନିଏନ୍ସ ପାଇଁ ଆମ ତରଫରୁ ଆମେ ସଟଲ୍ ସର୍ଭିସ୍ ବ୍ୟବସ୍ଥା କରାଇଛୁ। ସଟଲ୍ ସର୍ଭିସରେ ଆମର ଯେଉଁ ଅଟୋ ଟୋଟୋ ଯେଉଁ ରହିବେ କିଛି, ସେମାନଙ୍କୁ ଆମେ ଅଥରାଇଜ୍ କରିଛୁ। ସେମାନେ ସେଇ ପାର୍କିଂ ସ୍ଥଳରୁ ନେଇକି ଆମର ଯେଉଁଠିକି ବି ଆମେ ପହଞ୍ଚେଇ ପାରିବା ପାଖଠୁ ପାଖ, ସେଇଠି ଆମେ ନେଇକି ଯିବୁ। ନୋ ଭେହିକଲ୍ ଜୋନ୍ ଆମର କିଛି ପ୍ୟାଚ୍କୁ ଡିକ୍ଲେୟାର କରାହେଇଛି, ଯେମିତିକି ଆମେ ଦେଖିବା ମୋଚି ସାହି ସେ ନେଇକି ଦୋଳମଣ୍ଡପ ସାହି, ଆଉ ସୋଲଖିଆ ବରଗଛରୁ ନେଇକି କାକୁଡ଼ି ଖାଇ ଛକ, ବୃଷଭ ଛକରୁ ନେଇକି ଗାଣ୍ଡୁଆ ଚୌରା ଛକ, ସେଇଟା ନୋ ଭେହିକଲ୍ ଜୋନ୍ ରହିବ। ଆଉ ଏହା ସହିତ ଦୋଳମଣ୍ଡପ ସାହିରୁ ନେଇକି ଆମର ମାର୍କେଟ ଛକ ପର୍ଯ୍ୟନ୍ତ ଆମେ କୌଣସି ବି ଭେହିକଲ୍ ଆଲାଉ କରିବୁ ନାହିଁ, ଯେହେତୁ ସେଇ ଜାଗାରେ ଆମର ପବ୍ଲିକ ପାଇଁ ସେଡ୍ ବ୍ୟବସ୍ଥା କରାହେଇଛି और ଶ୍ରଦ୍ଧାଳୁମାନଙ୍କର ଆବାଗମନ ରହିବ। ଓଭରଅଲ୍ ଆରେଞ୍ଜମେଣ୍ଟକୁ ମନିଟର କରିବା ପାଇଁ ଆମେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ। 11ଟି କଣ୍ଟ୍ରୋଲ ରୁମ୍ ଆମ ତରଫରୁ ତିଆରି କରାହେଇଛି, ଯେଉଁଟାକି ଉତ୍ତରା ଛକରୁ ଆରମ୍ଭ କରିକି ଆମର ବାଗଡ଼ିଆ ଧର୍ମଶାଳାରେ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଥିରେ କି ଆମର CCTV monitoring ବ୍ୟବସ୍ଥା ଅଛି, ୟା ସହିତ PA ସିଷ୍ଟମର ବ୍ୟବସ୍ଥା ରହିଛି ଆଉ ଆମର VHF system ମଧ୍ୟ ସେଠି ଅପରେସନାଲ ଅଛି। ସେଠି ଜଣେ DSP ର୍ୟାଙ୍କର ଅଫିସର ବସିବେ और ଓଭରଅଲ୍ ଆମର ଆରେଞ୍ଜମେଣ୍ଟକୁ ମନିଟର କରିବେ। ଆଉ ଆମେ PA system ମାଧ୍ୟମରେ ପବ୍ଲିକକୁ, ଯେତେ ବି ଆମର ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ମନ୍ଦିରରେ ବର୍ତ୍ତମାନ କ'ଣ ଚାଲିଛି ସେ ବିଷୟରେ ଅବଗତ କରାଇବୁ, ସୋ that ସେମାନେ ଜାଣିପାରିବେ କି କେଉଁ ସମୟରେ ଦର୍ଶନ ଖୋଲା ହେଉଛି, କେଉଁ ସମୟରେ ଦର୍ଶନ ସ୍ଥଗିତ ଅଛି, ବନ୍ଦ ଅଛି, ସେସବୁ ବିଷୟରେ ସେମାନେ ଜାଣିପାରିବେ। 14ଟି ଜାଗାରେ ଟୋଟାଲ ଆମେ ପାର୍କିଂ ତିଆରି କରିଛୁ।